ସମୁଦ୍ରରୁ ମିଳିଲା ନିଖୋଜ ଉଡ଼ାଜାହାଜର ଭଗ୍ନାବଶେଷ। ଯାତ୍ରୀଙ୍କ ଶରୀରର ଅନେକ ଅଂଶ ସହିତ ଯାଇଥିଲା କପଡ଼ା ଏବଂ ବିମାନର ପାର୍ଟସ। ଗତକାଲି ଇଣ୍ଡୋନେସିଆ ଜାକାର୍ତ୍ତାରୁ ଉଡ଼ାଣ ଭରିବାର 4 ମିନିଟ୍ ହୋଇଥିଲା ନିଖୋଜ। କଟକ ଗୋପାଳପୁର ବାଲିଘାଟରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ଅଭିଯୋଗରେ ଜବତ ହେଲା 7 ଟ୍ରାକ୍ଟର। ସେପଟେ 11 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ମନ୍ତ୍ରୀଙ୍କ ବାର୍ଷିକ ସମ୍ପତ୍ତି ତାଲିକା। ନବୀନଙ୍କ ପାଖରେ ଅଛି 13 କୋଟିର ବ୍ୟାଙ୍କ ବାଲାନ୍ସ, 1980 ମଡେଲ ଆମ୍ବାସଡର ଏବଂ ଫରିଦାବାଦ ଜମି ପାଇଁ ଅଗ୍ରିମ ନେଇଥିବା 1 କୋଟି 25 ଲକ୍ଷ ଟଙ୍କା। କରୋନା ଟିକାକୁ ନେଇ ନିଶ୍ଚିତ ଖୁସି ଖବର। ଆସନ୍ତା 16 ଦିଆଯିବ ଟିକାର ପ୍ରଥମ ବୋଝ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଏବଂ ପରେ 27 କୋଟି ବୟସ୍କ ଓ ରୋଗାକ୍ରାନ୍ତ ଲୋକଙ୍କୁ ଭ୍ୟାକ୍ସିନେସନ। ବଦଳିଲା ପାଠପଢ଼ା ନିୟମ। ଆଜି ରବିବାର ବି ସ୍କୁଲରେ ହେବ କ୍ଲାସ୍। କରୋନା କଟକଣା ଭିତରେ ଦଶମ ଦ୍ୱାଦଶ ପିଲା ସ୍କୁଲରେ ପଢ଼ିବେ ପାଠ। ମାର୍ଗଦର୍ଶିକା ଅନୁଯାୟୀ 100 ଦିନର କ୍ଲାସରେ ସାମିଲ ଅଛି ରବିବାର। ନେତାଜୀଙ୍କ 125ତମ ଜୟନ୍ତୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିଆରି ହେଲା କମିଟି। 85 ଜଣ ସଦସ୍ୟକୁ ନେଇ ଜାତୀୟ ସ୍ତରୀୟ କମିଟି ହେଲା ଗଠନ। ଲିଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଓଡ଼ିଆ ସଦସ୍ୟ ସାମିଲ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟରେ ବିଶାଳ ସ୍କୋର ଲକ୍ଷ୍ୟରେ କଙ୍ଗାରୁ ଦଳ। ସେକେଣ୍ଡ ସେସନ ଶେଷ ସୁଦ୍ଧା 312 ରନରେ 6 ୱିକେଟ୍ ହରାଇଛି ଅଷ୍ଟ୍ରେଲିଆ। ଭାରତ ପାଇଁ ଏବେ ସୁଦ୍ଧା 406 ରନର ଅଗ୍ରଣୀ।